ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମେ ଜମାରୁ ବ୍ୟସ୍ତ ହୁଅନି, ତୁମର କେହି ବି କିଛି କ୍ଷତି କରିପାରିବେନି। ତୁମେ କ'ଣ ପାଇଁ ଏତେ ନିଜକୁ ଛୋଟ ବୋଲି ଭାବୁଛ? ତୁମେ ବି କାହାଠୁ କମ୍ ନୁହଁ। ଦେଖ, ଆଜି ତୁମକୁ ଯେଉଁମାନେ ଏତେ ଛୋଟ ଭାବୁଛନ୍ତି, ତୁମେ ଏତେ ଭଲ ହେଇକି ବି ତୁମକୁ ଖରାପ କହୁଛନ୍ତି, ଦିନ ଆସିବ ସେମାନେ ତୁମ ଗୁଣର ଆଦର କରିବେ। ସେଦିନ ବି ବହୁତ ଜଲ୍ଦି ତୁମ ପାଇଁ ଆସୁଛି। ମୁଁ ସବୁ ଜାଣିଛି, ତୁମେ ବେଳେବେଳେ ମୋ ଉପରେ ରାଗି ଯାଉଛ ଆଉ କ୍ରୋଧିତ ବି ହେଉଛ, ତାପରେ ଆସିକି ମୋତେ କ୍ଷମା ମାଗୁଛ, ବାବା ମୁଁ ରାଗରେ କହିଦେଲି, ମୋ କଥା ଧରିବନି, ମୁଁ ବା ତୁମର ସନ୍ତାନ। ମୁଁ ଜାଣିଛି ତୁ ମୋତେ ବହୁତ ଭଲ ପାଉ, ଆଉ ସବୁବେଳେ ତୁମ ଘରେ ଯାହା ବି ଖାଇବା ପାଇଁ ହେଇଥାଏ ମୋତେ ସବୁ ତୁ ଆଣିକି ଦେଉ, ଆଉ ମୋତେ ତୁମ ଘରର ସଦସ୍ୟ ବୋଲି ଭାବୁ। ସେଥିଲାଗି ମୁଁ ବହୁତ ଖୁସି। ତୁ ମୋତେ ଏତେ ବିଶ୍ୱାସ କରୁଛୁ, ଏତେ ଭଲ ପାଉଛୁ, ଆଉ ସବୁବେଳେ ତୁ ବି ଭାବୁଛୁ ତୁମ ଘରର ଲୋକ ଭଳିଆ ମୁଁ ବି ଜଣେ। ମୋର ଆଉ କ'ଣ ଦରକାର? ଏମିତି ଭକ୍ତ ପାଇଁ ମୁଁ ଋଣୀ। ତୁ ତ ମୋର ହେଉଛୁ ସଚ୍ଚା ଭକ୍ତ। ସବୁବେଳେ ଯେଉଁଠି ବସୁ ସାଇ କଥା ହିଁ ହଉ, କେବେ ପରନିନ୍ଦା ପରଚର୍ଚ୍ଚାରେ ତୁ ବୁଡ଼ିକି ରହିନୁ, ସବୁବେଳେ ମୋତେ ହିଁ ଡାକିଛୁ। ଆଉ ତୁ କ'ଣ ଭାବୁଛୁ ଆଜି ତୋର ଏ ପରିସ୍ଥିତି ଖରାପ ପଡ଼ିଛି ବୋଲିକି ମୁଁ ତୋ ହାତ ଛାଡ଼ି ଦେଇଛି? ନାଇଁ, ମୁଁ ତୋ ହାତ ସବୁବେଳେ ଧରିଛି, ଆଗକୁ ମଧ୍ୟ ତୋ ସାଙ୍ଗରେ ଥିବି। ଦୁଃଖ ଆସିଛି, ସେ ଦୁଃଖ ସବୁଦିନ ରହିବନି। ଦିନ ପରେ ରାତି, ରାତି ପରେ ଦିନ, ଏଇଟା ତ ସଂସାରର ନିୟମ। ଆଉ ତୁ ତ ଏତେ ଭଲ, ତୁ କେମିତି ଭାବୁଛୁ ଯେ ସବୁଦିନ ତୁ ଏମିତି ଦୁଃଖରେ ରହିବୁ ବୋଲିକି? ତୋତେ ବି ସୁଖର ଦିନ ଅପେକ୍ଷା କରିଛି, ତୋ ଜୀବନରେ ସୁଖ ଆସିବ। ହଁ, କିଛି ଲୋକ ତୁମ ଘରକୁ ବୁଲିବାକୁ ଆସୁଛନ୍ତି, ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କର, ହେଲେ ଏ ଘର ସେ ଘର ଏମିତି ସବୁ ଘରକୁ ତାଙ୍କୁ ପ୍ରବେଶ କରିବାକୁ ଦେନି। ଆଉ ତୁ ତାଙ୍କ ପାଖେ ପାଖେ ସବୁବେଳେ ଥିବୁ, କାହିଁକି ନା ତୁ ସମସ୍ତଙ୍କୁ ନିଜର ଭାବି ନେଉଛୁ ଆଉ ଭାବୁଛୁ ସେମାନେ ବହୁତ ଭଲ। ତୁ ବହୁତ ସରଳ, ସେଥିଲାଗି ସମସ୍ତଙ୍କୁ ଭଲ ଭାବୁଛୁ। ସମ୍ପର୍କ ରଖ, ହେଲେ ଭାବି ଚିନ୍ତିକି।